ବୁହାଳରେ ବିଜେଡିର ଆଶୀର୍ବାଦ ସମାବେଶ। ନିଶ୍ଚିନ୍ତକୋଇଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତ ସ୍ତରୀୟ ବିଜେଡିର ଆଶୀର୍ବାଦ ସମାବେଶ ସ୍ଥାନୀୟ ଗୋପୀନାଥ ମନ୍ଦିର ପାଖରେ ଅନୁଷ୍ଠିତ ହୋଇଛି। ସରପଞ୍ଚ ଶ୍ରୀ ରମାକାନ୍ତ ମହାନ୍ତିଙ୍କ ସଭାପତିତ୍ୱ ଏବଂ ଜିଲ୍ଲା ପରିଷଦ ବିପ୍ଳବ କାବ, ଅଶୋକ ଓଝାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ବୁହାଳ ପଞ୍ଚାୟତରେ କରାଯାଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ପଞ୍ଚାୟତର ଅଧିକ ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ନିବେଦନ ମଧ୍ୟ କରିଥିଲେ। ମାହାଙ୍ଗା ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗଦେଇ ଯୁବଶକ୍ତିକୁ ରୋଜଗାରକ୍ଷମ କରିବା ପାଇଁ କୌଶଳ ଶିକ୍ଷା ନିମନ୍ତେ 100 କୋଟି ଟଙ୍କାର ବଜେଟ୍ କରାଯିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ଏବଂ 90% ଲୋକଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶାର ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ଅଗ୍ରଗତି କରିବା ପାଇଁ ବୁହାଳ ପଞ୍ଚାୟତବାସୀଙ୍କୁ ସହଯୋଗ ଲୋଡ଼ିଥିଲେ। ନିଶ୍ଚିନ୍ତକୋଇଲିରୁ ସୁରେଶ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
କି ଗାଁରେ ଉନ୍ନତିମୂଳକ କାମ ସହିତ ଦୁଃଖ ଅସୁବିଧାରେ ସାଥୀ ହେବା ସହିତ ସବୁ ପରିବାର ଯେମିତି ସମାଜରେ ଆଗକୁ ବଢ଼ୁ, ତା ପାଇଁ ବି ଆମ ସରକାର ବହୁତ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ମା ମାନଙ୍କୁ ସଶକ୍ତ କରାଯାଉ SHG ଆଉ ମିଶନ ଶକ୍ତି ଦ୍ୱାରାରେ। ମୋ ଗୁରୁଜନମାନଙ୍କୁ ଭତ୍ତା ଭାବରେ ଯେଉଁଟା 500 ଟଙ୍କା ଥିଲା, 1000 ଟଙ୍କାକୁ ବୃଦ୍ଧି କରାଯାଉ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ବିଜୁଛନ୍ତି ଗାଁରେ ରହିକି। ଶିକ୍ଷା କଥା କୁହନ୍ତୁ, ଆମ ଭବିଷ୍ୟତ ପିଢ଼ି ଯେମିତି ତାଙ୍କର ଭବିଷ୍ୟ ଉଜ୍ଜଳ ହଉ, ତା ପାଇଁ ଶିକ୍ଷାର ବହୁତ ବଡ଼ ହାତ ରହି ଆସୁଛି। ଆଉ ସେମାନେ କେମିତି ଭଲ ଶିକ୍ଷା ପାଆନ୍ତୁ, ତା ପାଇଁ କି ସ୍କୁଲର କଲେଜର ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡେସନ ସହିତ 5T ମାଧ୍ୟମରେ ବହୁତ ସ୍କୁଲକୁ ଆମେ ଖାତାକୁ ନେଇଛୁ, ଯେଉଁଥିରେ କି ଡିଜିଟାଲ ମାଧ୍ୟମରେ ଯେଉଁ ପିଲାମାନେ ଆମେରିକାର ଲଣ୍ଡନରେ ବସିକି ଶିକ୍ଷା ପାଇ। ଆମ ପ୍ରିୟ ବିଧାୟକଙ୍କ ଉଦ୍ୟମରୁ ଆଲୋକୀକରଣର ସୁବିଧା ମଧ୍ୟ ପହଞ୍ଚି ଯାଇଛି। ତା ସହିତ ମଧ୍ୟ ବିଜୁଳିର ସେବା କୁହନ୍ତୁ, ଆମେ ବିଜୁଳି ସମସ୍ତେ 2009 ମସିହାରୁ ଆପଣମାନେ ସମସ୍ତେ ଆମକୁ ସବୁବେଳେ ସବୁ ସମୟରେ ଆମର ସହଯୋଗ କରିଛନ୍ତି।